ରାଜଧାନୀର ଭଡ଼ା ଘରେ ଚାଲୁଛି କ'ଣ? କାହିଁକି ସରୁନି ଭଡ଼ାଟିଆ ଚିହ୍ନଟ ପ୍ରକ୍ରିୟା? ଥାନାଧିକାରୀଙ୍କୁ ଭୁବନେଶ୍ୱର ଡିସିପିଙ୍କ କଡ଼ା ତାଗିଦ। 15 ଦିନ ଭିତରେ ତଥ୍ୟ ଦାଖଲ ପାଇଁ ନିର୍ଦ୍ଦେଶ। କେଉଁଠି ଘର ଭଡ଼ା ନେଇ ସ୍ପା ନାଁରେ ଦେହ ବେପାର ତ ଆଉ କେଉଁଠି ଆପାର୍ଟମେଣ୍ଟ ଭଡ଼ା ନେଇ ରହୁଛନ୍ତି ସାଇବର ଠକ। ବିଗତ କିଛି ଦିନ ଭିତରେ ଭଡ଼ାଟିଆଙ୍କ ଉପଦ୍ରବ ଓ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ହେବା ଘଟଣା ସାମ୍ନାକୁ ଆସିବା ପରେ ଆକ୍ସନ ମୋଡକୁ ଆସିଛନ୍ତି ଭୁବନେଶ୍ୱର ଡିସିପି। ତୁରନ୍ତ ଭଡ଼ାଟିଆଙ୍କ ତଥ୍ୟ ଦାଖଲ ପାଇଁ ସମସ୍ତ ଥାନାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସକୁ ସହଯୋଗ ନକଲେ ଘର ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେଣୁ ଏଭଳି ନିର୍ଦ୍ଦେଶ ପରେ ଭଡ଼ାଘର ନେଇ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଥିବା କ୍ରିମିନାଲଙ୍କ ଛାତି ଧଡ଼ଧଡ଼ ହେବା ଆରମ୍ଭ କରିଛି।
ଘର ମାଲିକକୁ ମଧ୍ୟ ଆପିଲ୍ କରାହେଇଥିଲା। ବିଭିନ୍ନ ଆପାର୍ଟମେଣ୍ଟସ୍ ଏବଂ ଯେଉଁ ଫ୍ଲାଟ୍ସ ଅଛି ସେଠି ମଧ୍ୟ କୁହାହେଇଥିଲା ଯେ ସେମାନେ ତାଙ୍କର ବିସ୍ତୃତ ବିବରଣୀ ପୋଲିସ ଷ୍ଟେସନରେ ଦେବେ। ସମସ୍ତ ପୋଲିସ ଷ୍ଟେସନକୁ କୁହାହେଇଛି ସେମାନେ ନିଜ ନିଜ ଭିତରେ ନିଜ ପୋଲିସ ଷ୍ଟେସନରେ ଖବର ନେବେ ଏବଂ ଏ ପ୍ରକାରର ଯଦି କୌଣସି ଖବର ଅଛି ତାକୁ ଅତି ସିରିୟସଲି ଡିଲ୍ କରିବେ।
2015ରେ ପ୍ରଥମ କରି ଭଡ଼ାଟିଆ ଚିହ୍ନଟ ପାଇଁ ନିର୍ଦ୍ଦେଶ ଦେଇଥିଲେ ତତ୍କାଳୀନ କମିଶନର। କିନ୍ତୁ ସହର ବଢ଼ିବା ସାଙ୍ଗକୁ ବାହାରୁ ଆସି ଅନେକ ଲୋକ ଏଠାରେ ଭଡ଼ା ଘର ନେଇ ରହୁଛନ୍ତି। କିନ୍ତୁ ସେମାନେ ଘର ଭଡ଼ା ନେବାର କାରଣ ଓ ନିଜ ନାଁ ଓ ଠିକଣା ପୋଲିସ ନିକଟରେ ଦାଖଲ କରୁନାହାନ୍ତି। କିଛି ଦିନ ତଳେ ଝାରପଡ଼ା ଅଞ୍ଚଳରେ ସିମ୍ ବକ୍ସ ଠାବ ହେବା ଘଟଣାରେ ମଧ୍ୟ ଜଣେ ବଙ୍ଗୀୟ ଯୁବକ ନିଜ ନାଁ ଗୋପନ ରଖି ଘର ଭଡ଼ା ନେଇଥିବା ଜାଣିବାକୁ ପାଇଥିଲା ପୋଲିସ। ଆନ୍ତରାଜ୍ୟ ଲୁଟେରାଠାରୁ ଆରମ୍ଭ କରି ନିଶା ବେପାରୀ ପର୍ଯ୍ୟନ୍ତ ଘର ଭଡ଼ା ନେଇ ଦୋନମ୍ବରୀ କାରବାର ଚଳାଇଥିବାରୁ ଏହାକୁ ଦୃଢ଼ ହସ୍ତରେ ଦମନ ପାଇଁ ଅଣ୍ଟା ଭିଡ଼ିଛି ଟିମ୍ ପିନାକ।
ଆମେ ଏନ୍ସିଓର କରିବୁ ଯେ ଯଥାସମ୍ଭବ ଯେତେ ଆମକୁ ଇନଫର୍ମେସନ୍ ଆମର ମିଳିପାରିବ, ବିଭିନ୍ନ ଫ୍ଲାଟ୍ସ, ଆପାର୍ଟମେଣ୍ଟସ୍ ଯେଉଁ ଭଡ଼ାରେ ଯେଉଁମାନେ ନେଉଛନ୍ତି କିମ୍ବା ଯେଉଁ ଅସ୍ଥାୟୀ ଭାବରେ ଯେଉଁ ଗେଷ୍ଟ ହାଉସେସ୍ ଅଛି ସେଗୁଡ଼ାକୁ ଯୋଡ଼ିବା ପାଇଁ ଆମେ ପ୍ରୟାସ କରୁଛୁ। ଗୋଟେ ଅନଲାଇନ୍ ପ୍ଲାଟଫର୍ମ ମଧ୍ୟ ହେଇଥିଲା, ଆପଣ ଜାଣିଥିବେ, କମିଶନରେଟ୍ ପୋଲିସର ସରାଇ ଆପ୍, ତାକୁ ରିଭ୍ୟୁ କରାଯିବ ତାର ଉପଯୋଗିତା।
ସେପଟେ ଘର ଭଡ଼ା ବେଳେ ବାରମ୍ବାର ମାଲିକ ଓ ଭଡ଼ାଟିଆଙ୍କ ମଧ୍ୟରେ ଗଣ୍ଡଗୋଳକୁ ଦୃଷ୍ଟିରେ ରଖି ମଡେଲ ଟେନାନ୍ସି ଆକ୍ଟ ବା ହାଉସ ରେଣ୍ଟ କଣ୍ଟ୍ରୋଲ ଆକ୍ଟ ଲାଗୁ କରାଇବା ପାଇଁ ସିନିୟର ସିଟିଜେନଙ୍କ ସହ ଆଲୋଚନା କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।